ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି, ଯାହାକି ପକୁଡ଼ି। ତ ସେଇଟା ଆମେ ମୁଗ ଡାଲିରେ ବନେଇବା। ତ ସେଇଟା ବନେଇବା ପାଇଁ ବହୁତ ଇଜି ଆଉ ଟେଷ୍ଟି ବି ବହୁତ। ତ ଚାଲନ୍ତୁ ଏବେ ବନେଇ ନେବା ମୁଗ ଡାଲିର ପକୁଡ଼ି। ତ ବନେଇଲା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିନେବେ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ପକାଇବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ତ ଚାଲନ୍ତୁ ଏବେ ବନେଇ ନେବା ମୁଗ ଡାଲିର ପକୁଡ଼ିଟି। ମୁଗ ଡାଲିର ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇନେଇଛି 100 ଗ୍ରାମର ବିନା ଚୋପାବାଲା ମୁଗ ଡାଲି। ତ ତାକୁ 4 ଘଣ୍ଟା ମୁଁ ଭିଜେଇକି ରଖିଥିଲି ପାଣିରେ। ତାପରେ ଦେଖିପାରୁଥିବେ, ଇଏ ବହୁତ ସଫ୍ଟ ହେଇଯାଇଛି ଫୁଲିକି। ତ ତାପରେ ୟାକୁ ଭଲ ଭାବେ ଧୋଇ ନେବା ଆଉ ପାଣିରୁ ଛାଣି ନେବା। ଛାଣିଲା ପରେ ଗୋଟେ ମିକ୍ସର ଜାର୍ ନେବା ଆଉ ସେଥିରେ ମୁଁ 3ଟି କଞ୍ଚା ଲଙ୍କା ନେଉଛି। ମୋତେ ଟିକେ ରାଗ ପସନ୍ଦ ପକୁଡ଼ିରେ। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ଆପଣମାନେ ଲଙ୍କାକୁ କମ୍ ବେଶୀ କରିପାରିବେ। ୟାକୁ ଆମେ ଦରଦରା ପେଶିବା, ମାନେ ପୁରା ପ୍ଲେନ୍ କରିକି ପେଶିବାନି। ଦରଦରା ପେଶିଲେ ହିଁ ଆମର ପକୁଡ଼ି ଭଲ ଭାବେ ବନିବ ଆଉ ଭଲ ଟେଷ୍ଟ ବି ବନିବ। ଦେଖନ୍ତୁ, ମୁଁ ଦରଦରା ପେଶି ନେଲି। ତ ତାକୁ ଏବେ ବାହାର କରିଦେବା ଗୋଟେ ବାଉଲକୁ। ତାପରେ ମୁଁ ଏଥିରେ କିଛି ପାଳଙ୍ଗ ଶାଗ ମିଶାଇବି। ପାଳଙ୍ଗ ଶାଗ ମୁଁ ଏଠି 100 ଗ୍ରାମ ନେଇଛି। ତ 100 ଗ୍ରାମ ଡାଲି ସହିତ ମୁଁ 100 ଗ୍ରାମ ପାଳଙ୍ଗ ଶାଗ ନେଇଛି ଆଉ କିଛି ଧନିଆ ପତ୍ର ଭଲ ଭାବେ ଧୋଇକି କାଟିକି ନେଇ ନେଇଛି। ୟାକୁ ଏବେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ସେଥିରେ କିଛି ଜୁଆଣି ମିକ୍ସ କରିବି। ଆପଣମାନେ ଜାଣିଛନ୍ତି, ଜୁଆଣି ଆମ ଦେହ ପାଇଁ ବହୁତ ଭଲ, ଡାଇଜେସନରେ ବହୁତ ହେଲ୍ପ କରିଥାଏ। ତ ଜୁଆଣି ଆମେ ପକାଇ ନେବା। ତ ହାତରେ ଟିକେ ପ୍ରଥମେ କ୍ରସ୍ କରିଦେବା। କ୍ରସ୍ କରିନେଇକି ଜୁଆଣିକୁ ପକାଇଦେବା। ତ ତା ସହିତ ମୁଁ ଏଠି ହାଫ୍ ଚାମଚ ଅଦା ରସୁଣ ଛେଚା ନେଉଛି। ତ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଟେ ଚାମଚ ରାଇସ୍ ପାଉଡ଼ର ନେଉଛି। ରାଇସ୍ ପାଉଡ଼ର ପକାଇଲେ ପକୁଡ଼ିର ବହୁତ କ୍ରିସ୍ପି ବନିଥାଏ ପକୁଡ଼ି। ତ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଠି ଅଲରେଡ଼ି ତେଲ ବସାଇ ଦେଇଥିଲି କଡ଼େଇରେ ଗରମ ହେବା ପାଇଁ। ଗରମ ହେଇଯାଇଛି। ମୁଁ ଏଠି ସ୍ପୁନ୍ରେ ପକାଉଛି, ଆପଣମାନେ ଚାହିଁଲେ ହାତରେ ବି ପକାଇ ପାରିବେ। ମୁଁ ଏଠି ଗୋଲ ଗୋଲ ସେପ୍ରେ ବନେଇଛି ପକୁଡ଼ି। ଦେଖିପାରୁଥିବେ, ଆମର ପକୁଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ ବହୁତ ଟେଷ୍ଟି ବି ହେଇଛି। ଦେଖିବାକୁ ବହୁତ ୟାମି ହେଇଛି। ତ ଆପଣମାନେ ୟାକୁ ଘରେ ନିଶ୍ଚିତ ବନେଇବେ। ଏବେ ଆମର ପକୁଡ଼ି ହେଇଗଲାଣି, ଆମେ ଏବେ ବାହାର କରିନେବା। ପକୁଡ଼ି ଆମକୁ 5-7 ମିନିଟ୍ ଭିତରେ ହେଇଗଲା। ତ ଏବେ ଦେଖନ୍ତୁ, ପକୁଡ଼ି ବନିକି ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏହିପରି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।